ସକାଳ ଘଟଣା, ମୁଁ ଆସିଥିଲି ଯେମିତି ସବୁଦିନ ଆସେ ସେମିତି ଆଜି ବି ଆସିଥିଲି ବଞ୍ଚି ପକାଇବା ପାଇଁ। ବଞ୍ଚି ପକାଇବାକୁ ଆସିଲା ବେଳକୁ ଅଚାନକ ଦେଖିଲି ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛନ୍ତି। ଝଗଡ଼ା ହେଇକି ତାଙ୍କ ସ୍ତ୍ରୀ କହୁଛେ, ମୋ ଛୁଆକୁ ଛାଡ଼, ମୋ ଛୁଆକୁ ଛାଡ଼। ମୁଁ କହିଲି, କ'ଣ ଛୁଆକୁ ଛାଡ଼? ମୁଁ ଏଠି ଗଲା ଭିତରେ ତାଙ୍କ ସ୍ୱାମୀ ଆଗରେ ଆଗରେ ଛୁଆକୁ ଧରିକି ଆସୁଛନ୍ତି। ଆସିଲା ଭିତରେ ମୁଁ କହିଲି, ଭାଇ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ନା, ମୋ ପାଖକୁ ଆସିଲେ ମୁଁ ବୋଲୁଆ ମାରିବି। ମୁଁ କହିଲି, କ'ଣ ବୋଲୁଆ ମାରିବି? କହିଲେ, କ'ଣ ତୁମକୁ କ'ଣ ଏକା ବୋଲୁଆ ମାରି, ସାବୁନ କ'ଣ ବୋଲୁଆ ମାରି ଆସେନି? ଆଉ ତୁମେ ଯଦି ଯାଉଛ ନଈ, କ'ଣ ପାଇଁ ଯାଉଛ? ଯାଉନ, ଯଦି ଯାଉଛ ଛୁଆଟାକୁ ଛାଡ଼ି ଦେଇ ଯାଉନ। ନା, ମୁଁ ତ ଯିବି, ମରିବି, ଆଉ ମୁଁ ମରିବି। ଆଉ ମୁଁ କହିଲି, ତୁମେ କ'ଣ ଯଦି ତୁମେ ମରିବ, ଛୁଆଟାକୁ ଛାଡ଼ି ଦେଇ ମରୁନ। ତୁମେ ଏତେ ଖାଲି କହିଲେ କ'ଣ ମରିବା ମରିବା କ'ଣ ହେଉଛ? ତା ପଛେ ତଥାପି ଗୋଡ଼େଇ ଗୋଡ଼େଇ ଗଲି। ଗୋଡ଼େଇ ଗୋଡ଼େଇ ଗଲା ଭିତରେ ପୁଣି କହିଲେ, ମୁଁ ମୋ ପାଖକୁ ଆସ, ନହେଲେ ବୋଲୁଆ ମାରିଦେବି। ମୁଁ କହିଲି, ତୁମେ ବୋଲୁଆ ମାରିଲେ ମୁଁ ବି ବୋଲୁଆ ମାରିବି, ଯାହା ହେବ ଦେଖାଯିବ। ଆଉ ମୁଁ ଦେଖିଲି ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି। ସେଇଠୁ ସେ ଟୋଟାଲି ପାଣି କରକୁ ପଳେଇଲେ। ପାଣି କରକୁ ପଳେଇଲେ। ମୁଁ ତା ପାଖକୁ ଯେତେବେଳେ ଗଲି, ମୁଁ କହିଲି, ଭାଇ, ଜମା ଆସନି ମୋ ପାଖକୁ, ନହେଲେ ମାରିଦେବି ବୋଲୁଆ। ଟୋଟାଲି ବୋଲୁଆ ଧରିକି ଉଠେଇକି ଉଞ୍ଚେଇଲେ ମାରିବା ପାଇଁ। ସେଇଠୁ ମୋତେ ଡର ଲାଗିଲା। ମୁଁ କହିଲି, କେହି ନାହାନ୍ତି, ଯଦି ମୁଁ ତାଙ୍କୁ ବଞ୍ଚେଇ ଯାଉଛି, ସେଇଠୁ ମୋ ବୋଲ ଫୋଲ ମାରିଦେବ, ମୁଣ୍ଡକୁ ଧରିକି ପଡ଼ୁଥିବି, ସେ ବାପ ଝିଅ ଯାହା ବି ହେଲେ ସେ ମରିବେ, ଆଉ କିଛି ବି ମୂଲ୍ୟ ରହିବନି। ସେଇଠୁ ତଥାପି ସାହସ କରି ପାଖକୁ ଗଲି। ପାଖକୁ ଗଲା ଭିତରେ ସେ ପାଣିକି ଜଷ୍ଟ ପାଦ ବଢ଼େଇଛି, ଗୋଡ଼ ଖସିଗଲା ତାଙ୍କର। ଗୋଟେ ସୁଅଟା ଥିଲା ଜୋର, ସୁଅରେ ବାପ ଝିଅ ଭାସିଗଲେ। ଭାସିଗଲା ଭିତରେ ଝିଅଙ୍କର ବାପାଙ୍କର ଥରେ ବୁଡ଼ା ମାରିଛନ୍ତି। ବୁଡ଼ା ମାରିଲା ଭିତରେ ସେ ଛୁଆକୁ ଛାଡ଼ି ଦେଇଛନ୍ତି। ଛୁଆ ଭିତରେ ଛୁଆ ଅଲଗା ହେଇଯାଇଛନ୍ତି, ବାପ ବି ଅଲଗା ହେଇଯାଇଛି। ବାପ ଅଲଗା ଭିତରେ ବାପ ବୁଡ଼ିଗଲେ ସେଇଠି। ବୁଡ଼ିଗଲା ପରେ କିଛି ସମୟ ପରେ ଉଠିଲା। ଉଠିଲା, ଅନେଇଲା, ପୁଣି ଥରେ ବୁଡ଼ିଲା, ପୁଣି ଥରେ ଅନେଇଲା, ତାପରେ ପୁଣି ବୁଡ଼ିଲା ତ ବୁଡ଼ିଲା କଥା, ଆଉ ବୁଡ଼ିଲାନି। କିନ୍ତୁ ଝିଅ ଯେଉଁ ଛୋଟ ଛୁଆଟା, ସିଏ ଭାସି ଭାସିକା ଭାସି ଭାସିକା ସେଇଠୁ ଚାଲିଲେ। ଯେତେବେଳେ ଭାସି ଭାସି ଚାଲିଲେ, ସେଇଠୁ ଆମର ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ତିନି ଭାଇ ଯେଉଁ ଥିଲେ, ସେଇଠୁ ଦେଖିଲେ, କହିଲେ, କ'ଣ ହେଇଛି, କ'ଣ ହେଇଛି? ସେଇଠୁ ଛୁଆ କହିଲେ, ତାଙ୍କ ଯେଉଁ ଚୁଙ୍ଗୁଡ଼ି ସ୍ତ୍ରୀ ଲୋକ ଥାଇଗଲେ, କହିଲେ, ଏ ଛୁଆଟା ବୁଡ଼ିଗଲା, ବୁଡ଼ିଗଲା କହିକି। ଯେତେବେଳେ ବୁଡ଼ିଗଲା ବେଳେ ଏ ତିନି ଏଇ ଯେଉଁ ଭାଇ ଅଛନ୍ତି ପାଖରେ, ସେଇଠୁ ସେ ପାଣିକି ଭଟାଭଟ ଡେଇଁଲେ। ଏଠି ନ ପଡ଼ିକି ଆଗକୁ ଗଲେ ଭାରି, ଆଗକୁ ଯାଇକି ଡେଇଁଲେ। ଡେଇଁଲା ଭିତରେ ସେ ଯେତେବେଳେ ଯେତେ ଡେଇଁଛନ୍ତି, ସେ ଛୁଆ ଭିତରୁ ଭିତରୁ ଯାଇକି ଗୋଟେ କରକୁ ଲାଗିଲା, ସୁଅ ତଳକୁ କରକୁ ଦେଲା। ହେଲେ ତିନି ଭାଇ ପ୍ଲସ୍ ପଗଲା ଭାଇ ମୁଁ ଏଠୁ ପାଣିରେ ପଶିଲୁ। ଇଏ ଭାଇ ତିନି ଭାଇ ଯାକ କ'ଣ ହାତକୁ ବଢ଼ାବଢ଼ି କରି ଆଣିଲେ। ମୁଁ ଅଣ୍ଟା ପାଣିକୁ ଗଲି, ମୋର ତ ଗୋଡ଼ ଖରାପ ବୋଲି ଅଣ୍ଟା ପାଣି ଗଲି, ବେଶୀ ବି ହେଇନି। ଗୋଡ଼ ଅଣ୍ଟାକୁ ଆଣିକି ସଡ଼ନ ଛୁଆଟାକୁ ଧରିକି ମୁଁ କାନ୍ଧରେ ପକେଇଦେଲି। କାନ୍ଧରେ ପକେଇଦେଲା ପରେ ଛୁଆଟାକୁ ଦୁଇ ତିନି ଥର ବାଡ଼େଇ ଦେଲା ପରେ ପାଣି ପେଟରୁ ବାହାରିଲା। ଭିତରେ ପାଣି ବାହାରିଲା ଭିତରେ ସେଇଠୁ ତାକୁ ପେଟ ଚିପିଦେଲି, ପେଟରୁ ବାହାରିଲା। ସେଇ ଯେଉଁ ଆମର ଯେଉଁ ଯାଇଥିଲେ ଚୁଙ୍ଗୁଡ଼ି ସ୍ତ୍ରୀ ଲୋକ ଝିଅ ପିଲା ଯାଇଥିଲେ, ସେ ଭଉଣୀମାନେ ସବୁ ଯାଇଥିଲେ ଯେଉଁ, ସିଏ ବି ଯେଉଁ ବହୁତ ଇଏ କଲେ, ସେ ଛୁଆକୁ ବହୁତ ହେଲ୍ପ କରିଛନ୍ତି, ବହୁତ ଚିପା ଚିପି ପେଟ କରି ପାଣି ବାହାର କରିଛନ୍ତି। ତାକୁ ମୁଁ କହିଲି ଦେଖା ଦେଖା, ସେଠୁ ପାଟିକି ତାର ଛୁଆର ପାଟିକି ଆଁ କରିକି ଦୁଇ ତିନି ଥର ଫୁଙ୍କିଦେଲି। ଫୁଙ୍କିଦେଲା ପରେ ଦୀର୍ଘ ନିଶ୍ୱାସ ମାରିଲା ବେଳେ ଏତିକି ହେଇଛି। ତାପରେ ମୁଁ କହିଲି, ଛୁଆର ବଞ୍ଚେଇଛି, ତାକୁ ଆମ୍ବୁଲାନ୍ସକୁ ଫୋନ୍ କର। ସେଠୁ ମୋ ନିଜ ମୋବାଇଲକୁ କାଢ଼ିକି ମୁଁ 108କୁ ଫୋନ୍ କଲି।
ସାର୍, ମୁଁ ଗଲାବେଳେ ଛୁଆଟା ବୁଡ଼ି ଯାଇଥିଲା, ଟୋଟାଲି ପୁରା ମଝିକି ଯାଇଥିଲା, କେବେ ଯାଉନଥିଲେ। ମୁଁ ଏଠି ଗଲି ଡେଇଁକି, ସେ ଛୁଆଟା ହାତଟା ନଡ଼ କରୁଥାଏ। ମୁଁ ଜଷ୍ଟ ଗଲି, ତାକୁ ଧରିକି ପଳେଇ ଆସିଲି, ମାନେ ବେକଠୁ ଧରିକି ଅଧା ନେଲି। ମୁଁ ଅଧା ନେଲେ, ମୁଁ ଏଇଠି ଅଧା ବୁଡ଼ି ଗଲିଣି। ଏଠି ଛୁଆଟା ଥିଲେ, ମୁଁ ଏକଲା ଯାଇକି ଛୁଆଟା ଧରି ପକେଇଲି। ଅଧା ବାଟେ ଅଧା ଯାଏଁ ଆଣିଛି, ମୁଁ ବୁଡ଼ି ଗଲିଣି। ପାଣି ପିଇ ଦେଲେ, ସାଙ୍ଗେ ସାଙ୍ଗେ ମୁଁ ଗଲି, ଶଙ୍କର ତୁ ଆଜ୍ଞା।